ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ସରକାରଙ୍କର ବ୍ୟାଙ୍କ ମିଶ୍ରଣକୁ ନେଇ ୟୁନାଇଟେଡ୍ ବ୍ୟାଙ୍କ ଫୋରମ ପକ୍ଷରୁ ବ୍ୟାଙ୍କ ସାମ୍ନାରେ ପ୍ରତିବାଦ କରିଛନ୍ତି ବ୍ୟାଙ୍କ କର୍ମଚାରୀମାନେ। ସେମାନେ କହିବା କଥା, ରାଷ୍ଟୀୟ ବ୍ୟାଙ୍କ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ, ଯାହା ଭାରତର ଲାଭଦାୟକ ବ୍ୟାଙ୍କ, ଯାହା ସହିତ ମିଶ୍ରଣ କରାଯାଉଛି, ଯେଉଁ ବ୍ୟାଙ୍କ ରୋଗୁଣରେ ଚାଲୁଛି, ଏହି ବିଷୟରେ ଆମେ ମିନିଷ୍ଟରଙ୍କୁ ଅବଗତ କରିଥିଲୁ, କିନ୍ତୁ ସେ ଆମ ଉପରେ ବୋଝ ଲଡ଼ୁଛନ୍ତି। ସେଥିପାଇଁ ଜନସାଧାରଣ ଆମକୁ ସହଯୋଗ କରନ୍ତୁ ବୋଲି ବ୍ୟାଙ୍କ ଫୋରମର ସଭାପତି କହିଥିଲେ। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
ବିତ୍ତମନ୍ତ୍ରୀ ହାୟ ହାୟ!